ଆଜ୍ଞା, ଜୟ ଜଗନ୍ନାଥ, ନମସ୍କାର। ପିଠା ତ ଅନେକ ପ୍ରକାରର ଅଛି, ତା ଭିତରେ ଏଣ୍ଡୁରି ପିଠା ଗୋଟେ ପିଠା ଥାଏ। ହେଲେ ଏଣ୍ଡୁଳି ଏବେ ଶୁଖି ଶାଖିକିରି ଇଟିଲି ହେଇଗଲାଣି। ହେଲେ ଆଜି ଆମ ଘରେ ହେଉଛି ଇଟିଲି ପିଠା। ଆସନ୍ତୁ ଦେଖିବା କେମିତି ହେଉଛି। ବିରି ଆଉ ଚାଉଳକୁ ଧୁଆଧୁଇ କରି ବାଟିଲା ପରେ ତିଆରି ହେଲା ଗୋଳଣି। ଏଇ ହେଲା ଇଟିଲି ପାଇଁ ଗୋଳଣି। ଗୋଳଣିକି ଦିଆଗଲା ଇଟିଲି ପାଇଁ ଛାଞ୍ଚରେ। ଏଇ ସବୁ ଥୁଆଗଲା, ତାପରେ ହେବ ନିଆଁରେ ଦିଆଯିବ।
ପ୍ରତ୍ୟେକ ଖଳାରେ ଥୁଆଯିବ, ସେ ଇଟିଲି ବାମ୍ଫ ଦିଆଚାଲିଛି, ସେ ସିଝୁଛି। କିଛି ସମୟ ସିଝିଲା ପରେ ତା କାଢ଼ିବା। ଏଇ କଢ଼ାଗଲା ଢାଙ୍କୁଣୀ, ଏବେ ସିଝି ଯାଇଛି ଇଟିଲି ଅଲରେଡ଼ି ପ୍ରସ୍ତୁତ। ବାମ୍ଫ ଚାମଚ ଧୀରେ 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 ବାହାର କରିଦେବା। ଓକେ, ଏଇ ତ ଆମ ଇଟିଲି ରେଡ଼ି। ଆଉ ଖାଇ ଚାଲ ଖାଇ।